ସମସ୍ତଙ୍କୁ ନମସ୍କାର। ଆଜି ଆମେ ଶିଶୁବୋଧ ଶ୍ରେଣୀର ବୌଦ୍ଧିକ ବିକାଶ ପୁସ୍ତିକାର ମୋଟା ଓ ସରୁର ପରିଚୟ ଜାଣିବା। ଶିଶୁମାନେ ଦେଖ, ଏଇଠି ଦୁଇଟି ଘର ଦିଆହେଇଛି। ଦୁଇଟି ଘରେ ସମାନ ଚିତ୍ର ଦିଆହେଇଛି, କିନ୍ତୁ ଗୋଟେ ମୋଟା ଅଛି, ଗୋଟେ ସରୁ ଅଛି। ତମେ କହିପାରିବ କି କେଉଁଟି ମୋଟା ଓ କେଉଁଟି ସରୁ? ଦେଖ, 1 ନମ୍ବର ଘରେ ଯେଉଁଟି ଦିଆହେଇଛି ସେଇଟା ହେଲା ମୋଟା ରସି ବା ମୋଟା ଦଉଡ଼ି। 2 ନମ୍ବରରେ ଯେଉଁଟା ଦିଆହେଇଛି ସେଟା ସରୁ ଦଉଡ଼ି। ଏଟା ମୋଟା ରସି, ଏଟା ହେଲା ସରୁ ରସି। ଶିଶୁମାନେ, ଏଇଠି ଦୁଇଟି ଚିତ୍ର ଦିଆହେଇଛି। 1 ନମ୍ବର ଘରେ ଗୋଟେ ଦଉଡ଼ିର ଚିତ୍ର ଦିଆହେଇଛି, 2 ନମ୍ବର ଗୋଟେ ଦେଖିପାରୁଥିବ, ଏଇଠୁ ଦୁଇଟି ମଧ୍ୟରୁ ଗୋଟେ ମୋଟା ଅଛି, ଗୋଟେ ସରୁ ଅଛି। ଦେଖିପାରୁଛ ନା? ସେମିତି ହିଁ ଦେଖ, 2 ନମ୍ବର ଧାଡ଼ିରେ। 2 ନମ୍ବର ଧାଡ଼ିରେ କାଠର ଚିତ୍ର ଦିଆହେଇଛି। ଦେଖ, 1 ନମ୍ବର ଘରେ ଯେଉଁଟି ଅଛି ସେଇଟା ହେଲା ମୋଟା କାଠ, 2 ନମ୍ବର ଘରେ ଯେଉଁଟି ଅଛି ସେଇଟା ହେଲା ସରୁ କାଠ। ତମେ ଜାଣିପାରିଲ କେଉଁଟି ମୋଟା, କେଉଁଟି ସରୁ? ଏବେ ଦେଖିବା ଆର ଚିତ୍ରଟି। ଏଇଟା ହେଲା ମୋଟା, ଏଇଟା ହେଲା ପତଳା। ମୋଟା ସରୁ, ମୋଟା ସରୁ। ଏଇଠି ଦେଖ, ଏଇଟା ହେଲା ମୋଟା, ଏଇଟା ହେଲା ସରୁ। ମୋଟା ସରୁ, ମୋଟା ସରୁ, ମୋଟା ସରୁ। ଏଇଠି ଦେଖ, ଏଇଟା ହେଲା ମୋଟା, ଏଇଟା ହେଲା ସରୁ। ମୋଟା ସରୁ, ମୋଟା ସରୁ। ଦେଖିପାରୁଛ? ଏଇଠି ଦେଖ, ମୋଟା ସରୁ, ମୋଟା ସରୁ। ଏଇଟା ହେଲା ଦେଖ।